ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍ତେ। ଆଜିକାର ବ୍ଲଗ୍ ନୂଆ ଦେଖନ୍ତୁ, ନୂଆ ଟାଙ୍କି ଏଇଟା। ମୁଁ ଦେଖେଇବି କ'ଣ ପାଇଁ ଟାଙ୍କି ନୂଆ ଚେଞ୍ଜ ହେଉଛି। ଆପଣ ଦେଖନ୍ତୁ, ଇଏ ରିବନ୍ ଷ୍ଟିଲ୍ ବ୍ଲାକ୍। ତାଙ୍କର କ'ଣ ହେଲା, ନୂଆ ଗାଡ଼ି ନେଇଥିଲେ, 4-5 ଦିନ ହେବ ନେଇଥିଲେ। ତାଙ୍କ କାନ୍ଥରେ ଲାଗି ଟିକେ ଚେପା ହେଇଯାଇଛି, ଏବେ ସ୍କ୍ରାଚ୍ ହେଇଯାଇଛି। ସେ ଇନ୍ସୁରାନ୍ସ କ୍ଲେମ୍ କଲେ। ଆମେ ଇନ୍ସୁରାନ୍ସ କ୍ଲେମ୍ ଆମେ କ୍ଲେମ୍ରେ ତାଙ୍କୁ ଏ ଟାଙ୍କିଟା ମିଳିଛି। ହେଲେ ଆଜିକାଲି ବ୍ଲକ୍ ଇଏ ହେଲା ଷ୍ଟିଲ୍ ବ୍ଲାକ୍ ଟାଙ୍କି। ଆର ପ୍ରାଇସ୍ କେତେ ଆସୁଛି ଆପଣ ଜାଣିଥିବେ କି ନାହିଁ, ଆମେ କହିଦେଉଛି। ଆ ପ୍ରାଇସ୍ ହେଉଛି 13,500। ବୁଝିଲେ? ଆଜିକାଲି ବ୍ଲକ୍ ଟିକେ MC mechanic like କରନ୍ତୁ ଭାଇ।
ଟିକେ ମୋବିଲ।
ବ୍ଲକ୍। ଦେଖନ୍ତୁ, ଏ ଟାଙ୍କିଟା ଦେଖନ୍ତୁ, ସ୍କ୍ରାଚ୍ ହେଇଛି ତା ସାଇଡ଼୍ରେ। କାନ୍ଥରେ ଉଠୁ ଉଠୁ ନା ଉପରକୁ ଉଠଉଥିଲେ ପିଣ୍ଡାକୁ, କାନ୍ଥରେ ଲାଗିଗଲା, ତାର ଚେପା ହେଇଯାଇଛି, କଲର୍ ଛାଡ଼ିଯାଇଛି। ଆମେ ତ ଖୋଲିଲା ବେଳେ ବି ଇଏ ଆପଣ ଦେଖୁଛନ୍ତି, ସେ ମେକାନିକ୍ ଟିକେ ହାଲକା ଟିକେ ମୋବିଲ ମାରିଦେଉଛି, କାଳେ ରଷ୍ଟଫଷ୍ଟ ହେବ। ଓ ସେଫ୍ଟି ଭାଇ, ଆପଣ ଧ୍ୟାନ ବି ଲଗେଇବେ। ଓରିଂ ଠିକ୍ ଦେଖ, ମୋଟରଟା ଲଗେଇଲା ପରେ ଓରିଂଟା ତାର ଇଏ ଅଛି, ଘାଟି ଅଛି, ସେଇ ଘାଟିରେ ରହିବା ଦରକାର ଭାଇ, ନହେଲେ ଲିକେଜ୍ କରିବ। ବୁଝିଲେ? ଆପଣ ଯଦି ବି ଲଗାଉଛନ୍ତି, ଆରାମସେ ଲଗେଇକି ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ମେକାନିକ୍ ଲଗେଇଲେ। ମେକାନିକ୍ ପାଇଁ ଟିକେ ଲାଇକ୍ ଭାଇ, ସବସ୍କ୍ରାଇବ୍ କରନ୍ତୁ। ଆଜିକାର ବ୍ଲଗ୍ ମୁଁ ତ ଭାଇ ଏତେ ଦେଖନ୍ତୁ ଭାଇ, ଆମର ଲାଗିଗଲା।
ଦେଖିନି କଣ ଖରାପ ଉଠି ଦେଖିନି, ଦେଖୁନୁ।
ତାଙ୍କର ପୁରୁଣା ଗାଡ଼ି, ପୁରୁଣା ଟାଙ୍କି ପାଖରେ ଠିଆ ହେଇ ଫଟୋ ଉଠେଇ ସେ କରନ୍ତି। ଇନ୍ସୁରାନ୍ସ କ୍ଲେମ୍ ଯାହାର ହେଇଥିବ, ସେ ବି ଆପଣ ଯାଇକି ଦେଖିଥିବେ। ଦେଖିଥିବେ ନାହିଁ, ଆପଣ ସେ ଜାଣିବେ। ନୂଆ ଟାଙ୍କି ଲଗା ହେଇଥାଏ। ଆଜିକାର ବ୍ଲଗ୍ ଭାଇ ଏତିକି। ଯଦି ଆପଣ କିଛି ଲାଇକ୍।